ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ। ସୁଚି ମାମା ଦେଖନ୍ତୁ, ସୁଚି ମାମା ମୁହଁକୁ। ସୁଚି ମାମା ଆଜି ରାଗିଛି ଯେ ରାଗିଛୁ ଏ? ତା ବାବା, ତା କାକା ତାକୁ ବୁଲେଇ ନେଲେନି ବୋଲିକି ରାଗିକି ଅଛି। ମୁଁ ତାକୁ ଆଣିକି ତାକୁ ପଇସା ଦେଇଛି। ଦେଖି ତ ପଇସା କୋଉଠି ଅଛି। ଦବୁନି? କାକା ହରକାକୁ ଦବୁ ପଇସା? ଦବୁ? ତତେ ନେଲେନି ପରା ବୁଲେଇ। ଏଁ?
ବାବା।
ବାବା ଗଲେ ହେରି ବୁଲି, ତତେ ନେଲେନି? ଏଁ? ନେଲେନି ନା। ଗୋଟେ ପିଲାକୁ ଚାହାଣୀ ତ ଚାହାଣୀ ଆସ ତୁ ଅଳପ ଦୋଷ ତ। ଏଁ? ହଁ। ଆହୁରି ଗିରି ଗିରି କରିବି, ମୁଣ୍ଡ ବୁଲେଇବ। ଟି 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 ଟି। କଣ କହିବି? ଝିପି ଝିପି କହିବି। ତୁ ଆଉନୁ ଝିପି ଝିପି ମେଘ। ମେଘ ତ ହଉନି। ଝିପି ଝିପି କହିବି ନା? ଝିପି ଝିପି ମେଘରେ ଚାଲିଗଲା ଆଗ ସୁକୁମାରୀ ଝିଅଟି। ଓ, ବାଜିଗଲା। ଉଁ? ଆଉ ଘି ଘି ହବନି। ତୁ ହାଇ କରେ, ମୁଁ ଘି ଘି ବୁଲେଇବି। ହାଇ କର, କହ ହାଇ ସାଙ୍ଗମାନେ, କଣ କରୁଛ? ଭଲ ଅଛ? ଆଉ ଗୋଟେ ଫାଇନ୍ କିସ୍ଟେ ଦେଇଦେ। ହାତରେ ହାତରେ କେମିତି ଦଉଛୁ କି? କେମିତି ଦଉଛୁ? ଏଇଟା ଫୁଲଟା ତୁ ନବୁ କି? ଏ କୁରୁକୁରି ପକେଇଛୁ, ଥାଉ। ବାବା ହରକା ଆଇଲେ, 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 ଆଇଲେ। ଆସ, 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 ଦେଖିବା, ଆସ, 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 ଆସ। ଛାଡ଼ି ଦେଇକି କ'ଣ ପଳଉଛନ୍ତି? ଏଇଟା ଆଇଲେ, ଏଇଠି। କଣ ମୋତେ ନେଲନି ପରା? ଆରେ ଆରେ ଆରେ, କଣ ପାଉଡର? ମୋ ମୁହଁ କାନ ପକେଇଦେଲେ ପାଉଡର। ଦେଖ, ମୋ ପାଚିଲା ଚୁଟି ହେଇଗଲା, ପାଚିଗଲା ମୋ ଚୁଟି, ମୁଁ ହେଇଗଲି ବୁଢ଼ୀ। ଝିଅ, କିଏ ପକେଇଛି ପାଉଡର? କାକା। କାକାକୁ ବାଡ଼ିବା। ପାଉଡର ସାରା ଦେହ ମୁଣ୍ଡ ସାରା ବୋଳି ଦଉଛନ୍ତି। ଥିଲେ ମାର୍କେଟ, ମାର୍କେଟରୁ ମାଛ ଧରିକି ଆସିଛନ୍ତି। ମୁଁ ଯାଉଛି ମାଛ ଧୁଆ ଧୁଇ କରିଦେବି। ଧୁଆ ଧୁଇ କରିକି ହଳଦୀ ହରକା ଗୋଳେଇଦେବି। ଆସିଲେ ପୁଣି ଯାଇଛନ୍ତି ଆଉ ଥରେ ଝିଅକୁ ନେଇକି। ଆସିଲେ ପଖାଳ ଖାଇବେ। ଭଲକି ଟିକେ ଧୁଆ ଧୁଇ କରିଦେବା। ଧୁଆ ଧୁଇ କରିକି ଥୋଇଦେବା। ଏବେ ମାଛ ଧୋଇ ସାରିଲି, ମାଛରେ ଲୁଣ ହଳଦୀ ଗୋଳେଇ ସାରିଲି। ଯାଉଛି ଏବେ ଚୁଲି ଲଗେଇବି।
ଆଜି କ'ଣ ତମେ ଚୁଲି ଲଗାଉଛ?
ଆଜି ବାପା ନାହାନ୍ତି, ସେଥିପାଇଁ ମୁଁ ଚୁଲି ଲଗାଉଛି।
ହଉ, ଲଗେଇଦିଅ।
ବାପା ଥିଲେ ମୋତେ ଚୁଲି ଲଗେଇବାକୁ ପଡ଼ିନଥାନ୍ତା।
ଆଉ ଗୋଟେ ଖୁଦି ଟିକେ ଦଉନ। ଖାଲି କାଠ କେମିତି ଜଳିବ? ଖୁଦି ଟିକେ ଦେଲେ ସିନା ଜଳିବ। ଚୁଲି ଲାଗିଗଲା। ଚୁଲିରେ କଡ଼େଇ ବସିଲା, ତେଲ ପଡ଼ିଲା, ତେଲ ଗରମ ହେଇଗଲା, ପକ।
ଫୁଟିବ ଏଇ ମାଛ।
ମାଛ ଫୁଟୁଛି। ଅଧା ଭଜା ହେଇଗଲା।
ଆଉ ଅଧା ରହିଲା। ତାପରେ ଭଜା ସରିଲେ ପଖାଳରେ ଖିଆ ହବ।
ଦେଖନ୍ତୁ ମ୍ୟାଡ଼ାମ, ଆମର ଝିଅ ଚୌକିରେ ବସିକି ମାଛ ଭାଜୁଛନ୍ତି। ଏ ଭାଙ୍ଗିଯିବନି ତା ଚୌକିଟା?
କାହିଁକି ନା ମାଛଟା ଫୁଟୁଛି ବୋଲି ଝିଅ ଆଣିକି ଚୌକି ପକେଇଛି। କହିଲା କି ମୋ ମାମା ବସିବ ଚୌକିରେ ବସିକି, ମୁଁ ଏଥିରେ ବସିବି।
ତା ଚୌକି ଭାଙ୍ଗ, ତମେ ବୁଝିବ ସେ କଥା।
ଆଉ ଗୋଟେ ତା
ଦେଖେ, ତୋ ମାମା ତୋ ଚୌକିରେ ବସିକି ଭାଙ୍ଗି ସାରିଲାଣି ଚୌକି। ତୁ ଖେଳୁଥା ଦୋଳି।
ନାଇଁ, କଣ ଭାଙ୍ଗିବନି। 45 କିଲୋ ମୋ ମାତ୍ର। ମାଛ ଭଜା, ପଖାଳ ଭାତ ଖିଆ ଚାଲିଲା। ପଖାଳ ହେଲା, ଖାଇଦିଅ।
ଜଳଙ୍ଗ ମାଛ ଟେଷ୍ଟଟା ମସ୍ତ ଲାଗୁଛି।
ଏ କି ମାଛ?
ଜଳଙ୍ଗ।
ଜଳଙ୍ଗ ମାଛ।
କଣ୍ଟା କମ, କଣ୍ଟା।
ଏଥିରେ ନାହିଁ କଣ୍ଟା, ଝିଅ ଖାଇବାକୁ।
ଝିଅ ଖାଇବା ପାଇଁ ଖାସ୍ କରିକି ଅଣା ହେଇଛି ଜଳଙ୍ଗ ମାଛ, ହଁ ନା? କାଲି ଅମାବାସ୍ୟା। କାଲି ଅମାବାସ୍ୟା ଯୋଗୁଁ ମୁଁ ଆଜି ଘର ଘରକା ଧୁଆଧୁଇ କରିସାରିଲିଣି। ଚାଲନ୍ତୁ ଦେଖିବା। କାଲି ସକାଳେ ତ ମୁଁ ଘର ହରକା ଧୋଇ ଦେଇଥିଲି, ଆଉ ଅଧା ଏବେ ଉପରବେଳି ହାଣ୍ଡିଶାଳ ହରକା ଧୋଇ ଦେଇଛି। ଚାଲନ୍ତୁ ଦେଖିବା। ରୋଷେଇ ଘର ବି ଧୁଆଧୁଇ କରିସାରିଲିଣି, ସ୍ଲାବ୍ ହରକା ସବୁ ଧୁଆଧୁଇ ଶେଷ। ତାପରେ ବରଣ୍ଡା, ଏପଟେ ବରଣ୍ଡା ବି ଧୋଇ ଦେଇଛି, ପଟା ବି ଧୋଇ ଦେଇଛି। ଗ୍ୟାସ୍ ହରକା ଧୁଆଧୁଇ କରି ଥୋଇ ଦେଇଛି। ଏପଟେ ଗ୍ୟାସ୍ ଧୁଆଧୁଇ କରି ସବୁ କ୍ଲିନ୍। ଏପଟଟା କବାଟ ଦେଇଦେବା। କବାଟ ବି ଦେଇଦେଲି, କାମ ସରିଲା। ଯିବା, ଏପଟେ ବାସନ କୁସନ ପଡ଼ିଛି, ମଜାମଜି କରିବା। ଝିଅ ସେ ଛାତକୁ, ସେ ମୋବାଇଲକୁ ଦେଖି ଦେଖି ଆଉଛି, କହୁଛି ମୁଁ ଚିତ୍ରା ମାଉସୀକୁ ଦେଖୁଛି। ଝିଅ, କାହାକୁ ଦେଖୁଛୁ? ଝିଅ, କାହାକୁ ଦେଖୁଛୁ? ଏଁ, ଦେଖି କ'ଣ ଦେଖୁଛୁ ଫୋନରେ? ଏ କାଟିଦେଲୁ। ତୋତେ ନିଶା ଲାଗିଛି, ଫୋନ ନିଶା? ଏଁ, ପାଚି ଛାତ। ପାଚି ଘର କୁଆ ଯାଇଛନ୍ତି? ପାଚି ମାମୁଁ ଗାଁ ଯାଇଛନ୍ତି। ତୁ ପାଚି ଦିଦିକୁ ଜାଣିଛୁ? ତୋଠୁ କ'ଣ ସେ ପାଚି ଦିଦି ସାନ କି? ଆଉ ଦିଦି ନ ଡାକିକି ପାଚି ଡାକୁଛୁ? ହେଁ, ପ୍ରାଚୀ ଦିଦି ଆଇଲେ ତୋତେ ବାଡ଼େଇବେ। ବାଡ଼େଇବେ? କେମିତି ବାଡ଼େଇବେ? କୋଉଟା ମୋ ପାଚି ଛାତ? କୋଉଟା ଦେଖି ଠିଆ ହେଇକି କହିଲୁ, କୋଉଟା ପାଚି ଛାତ?